ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ବରକନ୍ଦ ପଞ୍ଚାୟତର ଝିଙ୍କିରିଆ ଠାରେ ବ୍ଯାଙ୍କ ଅଫ ଇଣ୍ଡିଆ ଝିଙ୍କିରିଆ ଶାଖାର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ କାର୍ଯ୍ୟାଳୟକୁ ବ୍ଯାଙ୍କ ଅଫ ଇଣ୍ଡିଆ ବାରିପଦା ଜୋନ୍ର ଜୋନାଲ ମ୍ୟାନେଜର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ମୋରଡା ବିଡିଓ ଶ୍ରୀଯୁକ୍ତ ସାଗର ପାଳ, ମୋରଡା ତହସିଲଦାର ଅନନ୍ତ କୁମାର ହାଁସଦା ଫିତା କାଟିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବ୍ୟାଙ୍କ ଗ୍ରାହକଙ୍କୁ ଦୀର୍ଘ 33 ବର୍ଷ ଧରି ସମସ୍ତ ସୁବିଧା ସହ ସମସ୍ତ ପ୍ରକାର ଋଣ ପ୍ରଦାନ କରିଆସିଛି ଏବଂ କରିବ ବୋଲି ବ୍ୟାଙ୍କ ମ୍ୟାନେଜର ରାଜେଶ କୁମାର ଜେନା କହିଛନ୍ତି। ଆଗାମୀ ଦିନରେ ଏହି ବ୍ୟାଙ୍କ ସାଧାରଣ ଜନତାଙ୍କୁ ବ୍ୟାଙ୍କ ସେବା ସହଜରେ ଉପଲବ୍ଧ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଝିଙ୍କିରିଆ ଶାଖାର ବ୍ୟାଙ୍କ କର୍ମଚାରୀ, ହିତାଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, କିଛି ବ୍ୟବସାୟୀ, ସ୍ଥାନୀୟ ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ମୁଁ ଟିକେ ଏଇଠି ଛିଡ଼ା।